ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ଆଜି ହେଉଛି ଏକାଦଶୀ। ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଯେଉଁ ଏକାଦଶୀ ପଡ଼େ, ତା ନାମ ହେଉଛି ବିଜୟ ଏକାଦଶୀ ବା ପଙ୍କ ଉଦ୍ଧାର ଏକାଦଶୀ। ସୁନ୍ଦର ଭାବରେ ଶ୍ରୀମନ୍ଦିର ସହିତ ଅନେକ ମନ୍ଦିର ଜଡ଼ିତ ରହିଛି। ସେହିପରି ଭାବରେ ମହାପ୍ରଭୁଙ୍କର ରୀତିନୀତି ସହିତ ମଧ୍ୟ ଅନେକ ମନ୍ଦିର ମଧ୍ୟ ଯୋଡ଼ି ହେଇକି ରହିଛି। ମହାପ୍ରଭୁଙ୍କର ଯେ ଭଣ୍ଡାର ରକ୍ଷକ ମହାପ୍ରଭୁ ଲୋକନାଥ ଯୋଉ ଅଛନ୍ତି, ବିଦ୍ୟମାନ ହେଇଛନ୍ତି। ପୁରୀ ଠାରୁ 2 କିଲୋମିଟର ଦୂର ଗଲେ ପଡ଼ିବ ଯୋଉ ଲୋକନାଥ ମନ୍ଦିର। ଏ ଲୋକନାଥ ମନ୍ଦିରରେ ଆଜି ପଙ୍କ ଉଦ୍ଧାର ଏକାଦଶୀ ନୀତି ଆଜି ପାଳନ ହେଉଛି। ପଙ୍କ ମାନେ କଣ? ଯେଉଁ ବର୍ଷ ସାରା ଯେଉଁ ବେଲପତ୍ର, ନଡ଼ିଆ, କଦଳୀ ଯେଉଁ ଥାଏ, ମହାପ୍ରଭୁଙ୍କୁ ଅର୍ପଣ କରି ଦିଆଯାଏ। କାହିଁକି ନା ମହାପ୍ରଭୁ ବର୍ଷ ସାରା ଜଳରେ ନିମଗ୍ନ ହେଇକିରି ଥାନ୍ତି, ମଗ୍ନ ହେଇକିରି ଥାନ୍ତି। ମହାପ୍ରଭୁ କେହି ଦର୍ଶନ କରିପାରନ୍ତି ନାହିଁ। ଆଜି ହେଉଛି ଗୋଟିଏ ଦିନ। ଏ ଗୋଟିଏ ଦିନ ମହାପ୍ରଭୁଙ୍କର ଯେଉଁ ପଙ୍କକୁ ଉଦ୍ଧାର କରି ଦିଆଯାଏ, ସେବକମାନେ ଉଦ୍ଧାର କରି ଦିଅନ୍ତି। ଆଜି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିପାରିବେ, ଲୋକନାଥ ମହାପ୍ରଭୁଙ୍କର। ତେଣୁ ଏହିପରି ଭାବରେ ଯେଉଁ ମନ୍ଦିର 10 ଏକର ଜମିରେ ଯେଉଁ ପରିସ୍ଥିତ ମନ୍ଦିର, ଆଉ ମନ୍ଦିର ପତନ ଠାରୁ 10 ଫୁଟ ତଳେ ଲିଙ୍ଗ ବିଦ୍ୟମାନ ହେଇଛନ୍ତି। ତେଣୁ ଆଜି ଦିନରେ, ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନରେ ଏହି ସବୁ ପଙ୍କକୁ ଉଦ୍ଧାର କରି ଦିଆଯାଏ। ଆଉ ମହାପ୍ରଭୁଙ୍କୁ ଆଜି ଆପଣ ହିଁ ସ୍ୱଚକ୍ଷୁରେ ଆପଣ ଲିଙ୍ଗ ଦର୍ଶନ କରିପାରିବେ। ତାପରେ କିଛି ସମୟ ପରେ ପୁଣି ଜଳମଗ୍ନ ହେଇଯିବ। ପୁଣି ବର୍ଷ ସାରା ମହାପ୍ରଭୁ ସେଇ ଜଳରେ ମଗ୍ନ ହେଇକିରି ବସିବେ। ମହାପ୍ରଭୁ ହେଉଛନ୍ତି ଭଣ୍ଡାର ରକ୍ଷକ। ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ, ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ। ତେଣୁ ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀରେ ଲିଙ୍ଗ ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବ କୃତାର୍ଥ ଅନୁଭବ କରେ। ଆଜି ମଧ୍ୟ ବିଜୟ ଏକାଦଶୀ ଏ କଥା ମଧ୍ୟ ରହିଛି। ଆପଣମାନେ ଶ୍ରବଣ କରିଥିଲେ ଅନେକ ଏକାଦଶୀର ମାହାତ୍ମ୍ୟ କଥା। ଆଜି ଶ୍ରବଣ କରିବା ଏ ବିଜୟ ଏକାଦଶୀ କଣ। ଏ ଯେଉଁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ଯେଉଁ ପଡ଼ିଛି, ତାର ନାମ ହେଉଛି ବିଜୟ ଏକାଦଶୀ। ସପ୍ତମ ଅଧ୍ୟାୟର କଥା। ଯୁଧିଷ୍ଠିର ପଚାରୁଥିଲେ କୃଷ୍ଣକୁ, କୁହନ୍ତୁ କୁହନ୍ତୁ ହେ ନାଥ, ମତେ ସମସ୍ତ ମାସର ଏକାଦଶୀ, କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷର ଏକାଦଶୀ କହୁଛନ୍ତି, ଯୋଉ ଫାଲ୍ଗୁନ ମାସ ଆସିଲା, ଏ କୃଷ୍ଣ ପକ୍ଷ ଏକାଦଶୀର ନାମ କଣ? ନା ଫାଲ୍ଗୁନ କୃଷ୍ଣ ଏକାଦଶୀ କହିବା ଶ୍ରୀକୃଷ୍ଣ ବିଶେଷୀ, ନାମ କି ଅବା ବିଧି ଅଛି, କିଏ ଅବା କରି କି ପାଇଛି, କର ଶ୍ରୀକୃଷ୍ଣ ଅନୁଗ୍ରହ, ସକଳ ହିତ ଅର୍ଥେ କୁହ। ଯୁଧିଷ୍ଠିର ହାତ ଯୋଡ଼ି ଦଉଛି। ହାତ ଯୋଡ଼ିକିରି କୃଷ୍ଣଙ୍କ ପାଖରେ ମିନତି ହେଇକିରି କହୁଛି, ମତେ କୁହ ଏ ନାଁ କଣ? ଏ ଯୋଉ ଫାଲ୍ଗୁନ ମାସ ଆସିଲା, କୃଷ୍ଣ ପକ୍ଷ ଏକାଦଶୀ ତିଥି ଆସିଲା, ନାଁ କଣ ମତେ କୁହନ୍ତୁ କୁହନ୍ତୁ, କୃପା କରିକିରି ସକଳ ଜନକର ହିତ ପାଇଁ କୁହନ୍ତୁ। କୃଷ୍ଣ କହୁଛନ୍ତି, କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପଚାର ପରହିତ, କହିବା ହୁଅ ଅପ୍ରମାଦ, ନାରଦ ବ୍ରହ୍ମାର ସମ୍ବାଦ। ଆହା କଥା ମଧ୍ୟ କୃଷ୍ଣ କହୁଛନ୍ତି, ଯାହା ପଚାରିଲ ତାହା ନିଶ୍ଚିନ୍ତ ସର୍ବଜନ ହିତାୟ, ସମସ୍ତଙ୍କର ହିତ ପାଇଁ ହିଁ ପଚାରିଲ। ମୁଁ କହୁଛି ଶୁଣ ଶୁଣ। ପୂର୍ବେ ନାରଦ ମଧ୍ୟ ବ୍ରହ୍ମା ଠାରୁ ମଧ୍ୟ କଥା ଶ୍ରବଣ କରିଥିଲେ। ମୁଁ ସେଇ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ। ତେଣୁ ଏ ଏକାଦଶୀ ପବିତ୍ର ଅତି ପୁରାତନ, ପାପ ନାଶିନୀ ଏ ସମାନ, କହିବା ସେ ବିଜୟା ବ୍ରତ, ଯିଏ ହୋଇ ନାହାନ୍ତି ବିଖ୍ୟାତ। ଯେଉଁ ବିଜୟା ବ୍ରତ କରି କିଣନ୍ତି ରାଜା ମାନେ ଧରି, ସୀତା ଲକ୍ଷ୍ମଣ ଯୂତ ହୋଇ, ପୂର୍ବେ ଯେ ରାମେ ବନେ ଯାଇ, ପଞ୍ଚବଟୀରେ ରାମ ନାରୀ ନେଲା ରାବଣ ପଚାରି ବରି, ନେଲା ରାବଣ ଚୋରି କରି। ତେଣୁ କହୁଛନ୍ତି କଥା, ବ୍ରହ୍ମା ନାରଦକୁ କହୁଛନ୍ତି, ଆଉ ସେପଟେ କୃଷ୍ଣ ଯୁଧିଷ୍ଠିରକୁ କହୁଛନ୍ତି। ସମ୍ବାଦ ଚାଲିଛି। ଏ ବିଜୟାକୁ କିଏ କରିକିରି କଣ ଫଳ ପାଇଛନ୍ତି? ନା ପୂର୍ବେ କାଳରେ ମହାପ୍ରଭୁ ତ ରାମ ଅବତାର ନେଇଥିଲେ, ଯେତେବେଳେ ବନବାସ କରିଥିଲେ ରାମ ଲକ୍ଷ୍ମଣ ସୀତାଙ୍କ ସହିତ, ପଞ୍ଚବଟୀରେ ସୀତାଙ୍କର ହରଣ ହେଇଯାଇଛି, ରାବଣ ହରଣ କରିଦେଇଯାଇଛି। ମହାପ୍ରଭୁ ରାମଚନ୍ଦ୍ର ଆଜି ମନ ଦୁଃଖରେ ବସିଛନ୍ତି। ଆଜି ଜଟାୟୁଠାରୁ ସମ୍ବାଦ ଶୁଣିଛନ୍ତି ଯେ ରାବଣ ହରଣ କରି ନେଇଯାଇଛି। ମନ ଭିତରେ ଯେତେବେଳେ ଦୁଃଖ, ସେତେବେଳେ ସ୍ୱୟଂ ସାକ୍ଷାତ ହନୁମାନଙ୍କ ସହିତ ଭେଟ ହେଇଯାଇଛି। ତାପରେ ସୁଗ୍ରୀବ ସହିତ ଭେଟ ହେଇକିରି ସୈନ୍ୟ ବଳ ସବୁ ଯୋଗାଡ଼ କରିକିରି ସେଠୁ ବନ୍ଧ ବାନ୍ଧିକିରି ପାଇଁ ବିଚାର ଚାଲିଛି, ମନ୍ତ୍ରଣା ଚାଲିଛି। ତେଣୁ ତାପରେ ହନୁମନ୍ତଙ୍କ ବାକ୍ୟ ଶୁଣି ସୁଗ୍ରୀବ ମନ୍ତ୍ରୀ ପରିଆଣି ଶ୍ରୀରାମ ଲକ୍ଷ୍ମଣ ଏବେନି ଆଗରେ ଗଲେ ସୈନ୍ୟ ଘେନି। ସୁଗ୍ରୀବ ସେନାପତି ମାନେ କଲେ ଶ୍ରୀରାମ ସନ୍ନିଧ୍ୟାନି, ପ୍ରବେଶ ହେଲେ ସିନ୍ଧୁ ତୀର, ଦେଖି ବିସ୍ମୟ ରଘୁବୀର। ଯେତେବେଳେ ସମସ୍ତ ସୈନ୍ୟ ସାମନ୍ତ ଧରିକିରି ଯାଇଛନ୍ତି, ସିନ୍ଧୁ ତୀର ନିକଟରେ, ସମୁଦ୍ର କୂଳ ନିକଟରେ ପହଞ୍ଚି ଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ରଘୁବୀର। ଅତି ଅଗାଧ ସ୍ୱୟଂ ହୋଇ ଜୀବ ଗଣରେ ଭୟ ଦିଏ, ଅତି ଉତ୍ଫୁଲ୍ଲ ନେତ୍ର ହୋଇ କହନ୍ତି ଲକ୍ଷ୍ମଣକୁ ଚାହିଁ। ମହାପ୍ରଭୁ ରାମଚନ୍ଦ୍ର କହୁଛି ଲକ୍ଷ୍ମଣକୁ, କହୁଛନ୍ତି, ଦେଖ ଦେଖ, ସମୁଦ୍ର ତଟ କେଡ଼େ ବିଶାଳ ସମୁଦ୍ର, ଦେଖ ନା କଲ୍ଲୋଳ ମହିମା, ରଖି ନ ଦିଏ ତଟ ସୀମା, ଶୁଣି ଗର୍ଜନ ଘନ ଘନ, କିଏ ବା କରେ ତରଜନ, କେବଳ ଜଳ ଚର ମାନେ ମରିବେ ଭୟ ମୋ ମନେ, କହ କି ଉପାୟ ଲକ୍ଷ୍ମଣ, ଏ ରୂପେ ତରିବା ଲକ୍ଷଣ, ଉପାୟ ମତେ ନ ଦିଶଇ, ଯେଣେ ଏ ସୁତର ହୁଅଇ। ତେଣୁ ରାମଚନ୍ଦ୍ର କହୁଛନ୍ତି, ଦେଖ ଦେଖ ବିଶାଳ ସମୁଦ୍ର, ଏଇ ସମୁଦ୍ର ଜଳରେ ମୁଁ ଯଦି ଆଗ୍ନେୟାସ୍ତ୍ର କରିବି, ସମସ୍ତେ ଜଳିଯିବେ, ଜୀବଚର ମାନେ ଜଳିଯିବେ ଜଳିଯିବେ। ତେଣୁ ଆଙ୍କର କ'ଣ ଦୋଷ ଅଛି କଥା କହୁଛନ୍ତି। ଲକ୍ଷ୍ମଣ ମଧ୍ୟ କହୁଛନ୍ତି ହାତ ଯୋଡ଼ିକି, କହନ୍ତି ସେ ଲକ୍ଷ୍ମଣ ବୀର, ତୁମ୍ଭକୁ କିବା ଅଗୋଚର। ହେ ମହାପ୍ରଭୁ, ତୁମକୁ କ'ଣ ଅଗୋଚର ଅଛି? ନିଶ୍ଚିନ୍ତ ଭାବରେ ଏପରି କଥା ଚାଲିଛି। ଦେଖିଲେ ପାଖରେ ଏକ ମୁନିମାନେ ସବୁ ତପସ୍ୟା କରୁଛନ୍ତି। ସମସ୍ତେ ଯାଇକି ସେଇଠି ପହଞ୍ଚିଗଲେ। ମୁନିକି ପଚାରୁଛନ୍ତି, ହେ ମୁନିବର, କ'ଣ ଆର ଉପାୟ ଅଛି? କୁହନ୍ତୁ କୁହନ୍ତୁ, କିପରି ଆମେ ସୀତାଙ୍କୁ ହରଣ କରି ରାବଣ ନେଇଯାଇଛି, କଣ ଉପାୟ? ମୁନି କହୁଛନ୍ତି, କି କହବା ଅବିଦିତ ତୋର, ସଂସାର ହିତରେ ପଚାର। କଣ ତତେ ଅବତାର ହେ ନାଥ, ମତେ ପଚାରୁଛନ୍ତି। କହିବା ହେ ରାମ ଉପାୟ, ଯେ ଅନ୍ୟାୟାସ ଉପାୟ, ଫାଲ୍ଗୁନ କୃଷ୍ଣ ଏକାଦଶୀ ବିଜୟା ବୋଲି ତାକୁ ଭାସି। ହେ ନାଥ, ମତେ ପଚାରୁଛନ୍ତି କଣ କରିବା, ତୁମେ କଣ ଜାଣିନଥ? ସବୁ ଜାଣିକିରି ମତେ ପରୀକ୍ଷା କରୁଛ। ହଉ ମହାପ୍ରଭୁ, ଆପଣଙ୍କର ଜୟ ହଉ। ତେଣୁ ମୁନିବର କହୁଛନ୍ତି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଆସିବ, ଏକାଦଶୀ ତିଥି ଯୋଉ ଆସୁଛି, ଏକାଦଶୀ ତିଥିରେ ଯଦି ଆପଣ ଏକାଦଶୀ ବ୍ରତକୁ ପାଳନ କରି ନିଶ୍ଚିନ୍ତ ବିଜୟ ଲାଭ କରିବେ, ଆପଣଙ୍କର ବିଜୟ ଯାତ୍ରା ହବ। ଏହା ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। ତେଣୁ ଆପଣ ହିଁ ମହାପ୍ରଭୁ ଏସବୁ କହିଛନ୍ତି, ଆପଣଙ୍କ ମୋ ମୁଖରୁ କେବଳ ଶୁଣିବା ପାଇଁ ଆପଣ ଚାହୁଁଥିଲେ। ତେଣୁ ଏହିପରି ଭାବରେ ଦଶମୀ ଆସି ପ୍ରବେଶ କରିଯାଇଛି। ଦଶମୀ ଦିନ ଏକ କୁମ୍ଭ ସ୍ଥାପିବ ଜାଣି ଲଗ୍ନ ଶୁଭ, କରିବ କୁମ୍ଭ ଚାହିଁ ବିତ୍ତ, ସ୍ୱର୍ଣ୍ଣ ରଜତ ତାମ୍ରଯୁତ, ଜଳରେ ଥିବ ପୂର୍ଣ୍ଣ କରି, ଚୁତ ପଲ୍ଲବ ମୁଖେ ଭରି, ଉପରେ ଦେଇ ଆସ୍ତରଣ, ବସାଇ ସ୍ୱର୍ଣ୍ଣ ନାରାୟଣ, କୁମ୍ଭ ସମୀପେ ଜାଳି ଦୀପ, ଯେଉଁ ରୂପରେ ନୋହେ ଲେପ। ତେଣୁ ସୁନ୍ଦର ଭାବରେ କୁମ୍ଭରେ ଜଳ ଆଣିକିରି ପରିପୂର୍ଣ୍ଣ କରିକିରି ଆମ୍ବ ପଲ୍ଲବ ଦେଇକିରି ଥରେ ସ୍ୱର୍ଣ୍ଣ ନାରାୟଣକୁ ସ୍ଥାପନ କରିକିରି ଦୀପଟିଏ ଜାଳିକିରି ଆଜି ଆରମ୍ଭ କରିବ ଆଉ ହବିଷ୍ୟ କରିବ। ବିଧିରେ ହବିଷ୍ୟ କରିବ, ପ୍ରାତରେ ଏକାଦଶୀ ହେବ। ଦଶମ ଦିନ ଏ ବିଧି ଆରମ୍ଭ କରିଦେବ। ତାପରେ ଦିନ ପ୍ରାତଃ କାଳରୁ ସ୍ନାନ ସାରି କୁମ୍ଭ ସ୍ଥାପିବ ଶୁଦ୍ଧ କରି, କଣ୍ଠରେ ମାଳା ଅନୁଲେପ, ଜ୍ୱଳିତ କରିଥିବ ଦୀପ, ନାରିକେଳରେ ପୂଜା କରି, ଉପରେ ସପ୍ତ ଧାନ୍ୟ ଧରି ଯବମାନକୁ ପକାଇବ, ରମ୍ୟ ଅଛିଦ୍ର ତୁମ୍ଭ ହେବ। ପ୍ରାତଃ କାଳ ଯେତେବେଳେ ହେଇଯିବ ଏକାଦଶୀ ଦିନ, ପ୍ରାତଃ କାଳରୁ ପ୍ରାତଃ ସ୍ନାନ ସାରିକିରି କୁମ୍ଭକୁ ସ୍ଥାପନା କରିକିରି ପରେ ନଡ଼ିଆଟିଏ ଦେଇକିରି ଦୀପଟିଏ ଜାଳିକିରି ଆରମ୍ଭ କରିଦେବ ପୂଜା ବିଧି। ନାନା ନୈବେଦ୍ୟ ପୂଜା କରି, ନାନା ସତ କଥା ମାନ କରି, ଅଖଣ୍ଡ ଘୃତ ଦୀପ ଜାଳି ଜାଗ୍ରତ ହେବ, ବ୍ରତ ଜାଗ୍ରତ ରହିବ। ତାପରେ ଜାଣ, ଏକାଦଶୀ ଦିନ ନକରି ଶୟନ ଅଶନ, ନେବ ଆନନ୍ଦେ ଜୟ ଦିନ। ହେ ରାମଚନ୍ଦ୍ର ବିଧାନ ଦିନ ସାରା ଜୟ ଜୟ ଗାନ କରୁଥିବ। ତେଣୁ ହେ ରାମ ମହାପ୍ରଭୁ, ଏ ବିଧାନ ହଉଛି ଯାଇ ଏକାଦଶୀ ନିଶି ପ୍ରବେଶ ହେବ ଯେ ଦ୍ୱାଦଶୀ, ଉଦୟ ହେବ ଦିନାକର, ଉଦୟ ହେବ ଦିବାକର, କୁମ୍ଭକୁ ନେଇ ପଦ୍ମ କର। ତେଣୁ ଯେତେବେଳେ ଦ୍ୱାଦଶୀ ତିଥି ଆସିଯିବ, କୁମ୍ଭକୁ ନେଇକିରି ପୂଜା ପ୍ରମାଣ ଦେବତା ସହିତ ସିଂହ ବେଦ ପାରଙ୍ଗେ ଦ୍ୱିଜେ ଦେବ କୁମ୍ଭ ଦାନର ଅଙ୍ଗ କରି ଦେବ ଯେ ମହାଦାନ, ତା ମହାଦାନ କରିବ ଯାହା ଅଛି। ତେଣୁ ବ୍ରତ କଲେ ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। ଫାଲ୍ଗୁନ କୃଷ୍ଣ ଏକାଦଶୀ ପ୍ରବେଶ ହୋଇବାରୁ, ଯେତେବେଳେ ଆସି ପ୍ରବେଶ ହେଇଗଲା, ଯେତେବେଳେ ବିଧିମାନ ସବୁ ସମସ୍ତେ କଲେ, କରିସାରିଲା ପରେ ନିଶ୍ଚିତ ଭାବରେ ଲଙ୍କା ପୁରୀକୁ ଯାତ୍ରା କରିକି ରାବଣକୁ ବଧ କରିକିରି ମା ଭଗବତୀ ମାତାଙ୍କୁ ଆଣିକି ଆସିଲେ। ତେଣୁ ଇଏ ହେଉଛି ବିଜୟା ଏକାଦଶୀ। ଇଏ ବିଜୟ ଏକାଦଶୀ ବ୍ରତକୁ ପାଳନ କଲେ ଆପଣଙ୍କ ଭିତରେ ଯାହା ପ୍ରାପ୍ତ କରିବାକୁ ନିଶ୍ଚିନ୍ତ ଭାବରେ ଆପଣ ନିଶ୍ଚିନ୍ତ ପ୍ରାପ୍ତ କରିବେ। ତେଣୁ ଇଏ ହେଉଛି ବିଜୟ ଏକାଦଶୀର ମହାତ୍ମ୍ୟ କଥା। ଆପଣମାନେ ଅତି ସୁନ୍ଦର ଭାବେ ଶ୍ରବଣ କଲେ। ପୁଣି ଆଗାମୀ ଶୁକ୍ଳପକ୍ଷ ଏକାଦଶୀ ରହିଛି। କଣ ସେ ଏକାଦଶୀର ନାମ ନିଶ୍ଚିନ୍ତ ଭାବରେ ଆପଣ ଶ୍ରବଣ କରିପାରିବେ। ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଦିବ୍ୟ କଥା ମାନ ମଧ୍ୟ ଶ୍ରବଣ କରିପାରିବେ। ଆଜି ପଙ୍କ ଉଦ୍ଧାର ଏକାଦଶୀରେ ବାବା ଲୋକନାଥ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିଦିଅନ୍ତୁ, ଆପଣଙ୍କର ସକଳ ଅରିଷ୍ଟ ଖଣ୍ଡନ ହେଇଯିବ। ହଁ, ବର୍ଷକୁ ଥରେ ମାତ୍ର ଆଜି ସୁଯୋଗ ମିଳିଛି ବାବା ଲୋକନାଥଙ୍କ ଦର୍ଶନ କରିବା ପାଇଁ। ତେଣୁ ଆଜି ହିଁ ଯାଆନ୍ତୁ, ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କରନ୍ତୁ। ଆଉ କୌଣସି ଦିନ ଦର୍ଶନ କରିପାରିବେ ନାହିଁ। ବର୍ଷ ସାରା ଜଳମଗ୍ନ ହେଇକିରି ମହାପ୍ରଭୁ ବସିଛନ୍ତି ତା ଭିତରେ। କେବଳ ଆଜି ଗୋଟିଏ ଦିନ ପଙ୍କକୁ ସେ ଉଛଳା ଉଝଳା ଯିବ, ପାଣି ପଡ଼ିକି ଧୋ ପଖାଳ ହବ। ହେଇସାରିଲା ପରେ ମହାପ୍ରଭୁଙ୍କର ଦିବ୍ୟ ବେଶ ମଧ୍ୟ ହବ, ଆଉ ଭକ୍ତମାନେ ମଧ୍ୟ ଦର୍ଶନ କରିବେ। ଜୟ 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 ଲୋକନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।